ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OSSSC combined recruitment 2023। ତ OSSSC ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିସାରିଛି। ଆପଣମାନଙ୍କର ବଢ଼ିଛି ଯେଉଁଟାକି 1466 ଯେଉଁ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଥିଲା, ତ ତା'ର ସିଟ୍ ବର୍ତ୍ତମାନ ବଢ଼ିଛି, ମାନେ ଆପଣଙ୍କର ଭେକେନ୍ସି ବଢ଼ିଛି। ଏଇ ରିକ୍ରୁଟମେଣ୍ଟ ସହିତ ସେଇଟା ଏଡ଼୍ ହେବ। ତ ୟା ପୂର୍ବରୁ ଯେତେ ସାରା ଆସିଥିଲା, ତା ସହିତ 1466ଟି ମିଶିକି ଆପଣମାନଙ୍କର 6800 ଯେଉଁଟାକି 62ଟି ଟୋଟାଲ୍ PU ଆଉ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଆସିଲା। ବର୍ତ୍ତମାନ ସୁଦ୍ଧା ଏଡ଼୍ ହେଇକି ଏତିକି ହେଲା। ତ 25 ଜୁନ୍ରେ ତାର ଏକ୍ଜାମ୍ ହେବ। ସିଲାବସ୍ କ'ଣ ରହିଛି, ଡିଟେଲ୍ସ ଅଫିସିଆଲ ନୋଟିସ୍ ସହିତ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ, ନୋଟିସ୍ ଗୁଡ଼ିକ ପାଇଯିବେ। ତା ସହିତ କ୍ଲାସ୍ ଆପଣମାନଙ୍କର ଏଇ OSSSC combine ପାଇଁ ଆଜି ହିଁ ଆପଣମାନଙ୍କର ଇଭିନିଂରେ କ୍ଲାସ୍ ଷ୍ଟାର୍ଟ ହେଉଛି। କ୍ଲାସ୍ ଗୁଡ଼ିକ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ୟୁଟ୍ୟୁବରେ ସବୁ କ୍ଲାସ୍ ହେଉଛି। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସିଡ୍ୟୁଲ୍ ସବୁକିଛି ଟେଲିଗ୍ରାମରେ ପାଇଯିବେ। କ୍ଲାସ୍ ଆଜି ଇଭିନିଂରେ ଆପଣମାନଙ୍କର ଲାଇଭ୍ ହେବ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଟଲିଷ୍ଟ ଆପଣମାନେ ଜଏନ୍ କରିପାରିବେ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ଲିଙ୍କ୍ ପାଇଯିବେ, ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ କରିପାରିବେ। ତା ସହିତ ଆଜି ଜେଟିର ମଧ୍ୟ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ସେଇଟା ବି ଆଜି ଇଭିନିଂରେ ଗୋଟିଏ ଆପଣମାନଙ୍କର 7ଟା ଭିତରେ ରହିବ, ଆଉ ଗୋଟେ 9ଟା ପାଖାପାଖି 9:30 ଭିତରେ ରହିବ। ତ ଦୁଇଟା ଯାକ କ୍ଲାସ୍ ଆଜି ରହିବ। ଆଜି ହିଁ ଆମେ ଷ୍ଟାର୍ଟ କରିବା କହିଥିଲି। ତ ଡିଟେଲ୍ସ ଆପଣମାନେ ଟେଲିଗ୍ରାମରେ ପାଇଯିବେ କ୍ଲାସ୍ କେତେବେଳେ ହେଉଛି, ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ୟୁଟ୍ୟୁବରେ ହେବ। ତ ନୋଟିସ୍ ଦେଖିଦିଅନ୍ତୁ, 15 ତାରିଖର ନୋଟିସ୍, ଯେଉଁଟାକି osssc.gov.in official ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। କ'ଣ କହିଛି ନା, ଯେତେବେଳେ ନୋଟିଫିକେସନ୍ ଆସିଥିଲା 24/2/2023ର, ସେତେବେଳେ କ'ଣ ହେଇଥିଲା ନା, ଆପଣଙ୍କର 3099 ନମ୍ବର ଅଫ୍ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟରେ 3099ଟି ବାହାରିଥିଲା। 2297ଟି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ପିଓର ପୋଷ୍ଟ ବାହାରିଥିଲା। ଏଇଟା ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ, ମାନେ ଦୁଇଟାକ ରିକ୍ରୁଟମେଣ୍ଟର ଗୋଟିଏ ହିଁ ଏଣ୍ଟ୍ରାନ୍ସ ହେବ। ତାପରେ ର୍ୟାଙ୍କ ଅନୁସାରେ, ଆପଣମାନଙ୍କର ଚଏସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତ ବର୍ତ୍ତମାନ କ'ଣ ହେଲା ନା, ଆଉ ଯେଉଁଟାକି 1466ଟି ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟର, ଡିଫରେଣ୍ଟ କାଟାଗୋରୀର। ତ ବର୍ତ୍ତମାନ ଆପଣଙ୍କର ଯେଉଁ 3099 ଆସିଥିଲା, ତା ସହିତ ଆଉ 1466ଟି ବର୍ତ୍ତମାନ ଆଡ଼୍ ହେଇଗଲା, ଜୁନିୟର ଆସିଷ୍ଟାଣ୍ଟର ବଢ଼ିଗଲା ପୋଷ୍ଟ। ତ ହେଇକି ଟୋଟାଲ ଆପଣମାନଙ୍କର 4565ଟି ଆପଣମାନଙ୍କର ଟୋଟାଲ ହେଇଗଲା ଜୁନିୟର ଆସିଷ୍ଟାଣ୍ଟର। ତା ସହିତ ପିଓର ଆପଣମାନଙ୍କର ରହିଲା 2297ଟି ପୋଷ୍ଟ। ତ ଡିଟେଲ୍ସ କେଉଁ କାଟାଗୋରୀର କେତେ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି, ଦେଖିଦିଅନ୍ତୁ। ଆଗେ ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ଦେଇଛି district wise, Balasore district, Angul district, Bargarh district. ବାଲେଶ୍ୱରରେ ବି ପୋଷ୍ଟ ବଢ଼ିଛି, ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବଢ଼ିଛି। ବାଲେଶ୍ୱରରେ ଦେଖନ୍ତୁ, ଟୋଟାଲ ହେଇଯାଇଛି କେତେ ନା 236ଟି ଜୁନିୟର ଆସିଷ୍ଟାଣ୍ଟ। ତା ଭିତରୁ ଅନରିଜର୍ଭରେ 59, SEBCରେ 11, ଯେଉଁଟାକି ମେଲ୍। ତାପରେ ଓମେନ୍ ବି ରହିଛନ୍ତି, ଯେଉଁଟାକି 24, ଏଠି 7। ତାପରେ ST, SC category ସବୁ ରହିଛି। ତ ଟୋଟାଲ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ ଦେଖିଦିଅନ୍ତୁ କେତୋଟି ପୋଷ୍ଟ ହେଇଗଲା ନା ଆପଣଙ୍କର 4565ଟି। ବାକି ପିଓର କିଛି ସେମିତି ଚେଞ୍ଜେସ୍ ହେଇନି। ପିଓର ଯେତିକି ପୋଷ୍ଟ ଥିଲା ସେତିକି ହିଁ ପୋଷ୍ଟ ଯେଉଁଟାକି ରହିଛି, ସେଟା କିଛି ବି ଚେଞ୍ଜେସ୍ ହେଇନି, ଦେଖିନିଅନ୍ତୁ। ତ ଜୁନିୟର ଆସିଷ୍ଟାଣ୍ଟ ପରେ ଲାଷ୍ଟକୁ ପିଓର ପୋଷ୍ଟ ରହିଛି। ତ ଦେଖନ୍ତୁ, ପିଓର ଭ୍ୟାକେନ୍ସି ଲାଷ୍ଟକୁ ଦେଖିଦିଅନ୍ତୁ, ପିଓର କେତୋଟି ପୋଷ୍ଟ ନା ଆପଣଙ୍କର 2297ଟି ପୋଷ୍ଟ ରହିଛି ପିଓରେ, ବୁଝିଲା? ତ ପୋଷ୍ଟ ବଢ଼ିଗଲା। ଟୋଟାଲ ଆପଣମାନଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ମିଶିକି କେତେ ପୋଷ୍ଟ ହେଇଯିବ ନା 6862। କିନ୍ତୁ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ, ଆଉ ନିଜ ଡିଷ୍ଟ୍ରିକ୍ଟର ଯେତିକି ପୋଷ୍ଟ ଅଛି ସେଇ ପୋଷ୍ଟ ଅନୁସାରେ ହିଁ ଆପଣମାନେ ସିଲେକ୍ସନ୍ ହେବେ। କେବଳ ଓନ୍ ଡିଷ୍ଟ୍ରିକ୍ଟ ଏଠି ପୋଷ୍ଟିଂ ଦିଆଯିବ, ସେଇଟା ବି ମେନସନ୍ ଥିଲା ନୋଟିସ୍ରେ, ଆପଣମାନେ ଜାଣିଥିବେ। ତ ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ପୋଷ୍ଟ ଅଛି, ଏଇଟା ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ବି, ଜଏନ୍ କରିପାରିବେ। ବାକି ରହିଲା ଆପଣଙ୍କର ଏକ୍ଜାମ୍ 25 ଜୁନ୍ରେ ହେବ। କାଲି ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇଥିଲି। ତ ସବୁ ADM କମ୍ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟକୁ ନୋଟିସ୍ ହେଇସାରିଛି। ଆପଣମାନଙ୍କର 25 ଜୁନ୍ରେ ସଣ୍ଡେ ଦିନ 11ଟାରୁ 2ଟା, 3 ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ରହିବ। ଅଫଲାଇନ୍ ଏକ୍ଜାମ୍ ରହିବ ଆଉ OMRରେ ଏକ୍ଜାମ୍ ରହିବ।
କେତେ ମାର୍କର ଏକ୍ଜାମ୍ ହେବ ନା 180 ମାର୍କର ଏକ୍ଜାମ୍ ହେବ। ଏକ୍ଜାମ୍ ପ୍ୟାଟର୍ନ ମୁଁ ଆପଣମାନଙ୍କୁ କହି ରଖୁଛି, ସିଲାବସ୍ ବି ମୁଁ କହିଦେବି। ଦେଖନ୍ତୁ, ଗୋଟେ ପେପରରେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ଇଂଲିଶ 40 ମାର୍କର ଆସିବ, ଓଡ଼ିଆ 35 ମାର୍କ ଆସିବ, ମ୍ୟାଥମେଟିକ୍ସ 35 ମାର୍କ ଆସିବ, ଜେନେରାଲ ନଲେଜ 35 ଆସିବ, ଯେଉଁଟାକି କମ୍ପ୍ୟୁଟର ବି 35 ଆସିବ। ଟୋଟାଲ୍ ଆପଣମାନଙ୍କର 180 ମାର୍କର ପରୀକ୍ଷା ହେବ, 3 ଘଣ୍ଟା ଏକ୍ଜାମ୍ ହେବ। ବାକି ସିଲାବସ୍ ଆପଣମାନଙ୍କର ମାଇନସ୍ ମାର୍କିଂ 0.5 ଏଠି ଅଛି। USSSC ଜାଣିଥିବେ ଆପଣମାନେ, 0.5 ହିଁ କରେ, ଅଲଗା ଆଡ଼େ ଆପଣମାନଙ୍କର 0.25 ରୁହେ। ସିଲାବସ୍ ଦେଖିଦିଅନ୍ତୁ, ଇଂଲିଶର ସିଲାବସ୍, ଓଡ଼ିଆର ସିଲାବସ୍, ବେଶୀ ସିଲାବସ୍ ନାହିଁ, ବାସ୍ ବେସିକ୍ ସିଲାବସ୍ ରହିଛି। ମ୍ୟାଥମେଟିକ୍ସର ସିଲାବସ୍ ମଧ୍ୟ ରହିଛି। ଆଜି ଆମେ ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ କରିବା। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଫାର୍ଷ୍ଟ କ୍ଲାସ୍ ଆଜି ୟୁଟ୍ୟୁବରେ ଆପଣମାନଙ୍କର ରହିବ। ଜେନେରାଲ ନଲେଜ, କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟରରେ MS Window, MS Office ବିଷୟରେ ଅଛି ସ୍ପେଶାଲି, ୟା ଉପରେ ଆମେ କ୍ଲାସ୍ ନିହାତି କରିବା। ତ ଏଇଟା ରହିଲା ସିଲାବସ୍। 25 ଜୁନରେ ଏକ୍ଜାମ୍। ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 6862ଟି ପୋଷ୍ଟ। କେଉଁ ଡିଷ୍ଟ୍ରିକ୍ଟର କେତେ ଆପଣମାନେ ଦେଖିନିଅନ୍ତୁ। ତ ପ୍ରିପାରେସନ୍ କରନ୍ତୁ, କାହିଁକିନା 25 ଜୁନରେ ଏକ୍ଜାମ୍ ଅଛି। ଅଲରେଡ଼ି ମାର୍ଚ୍ଚ ସରିଗଲାଣି, ଏପ୍ରିଲ, ମେ, ଜୁନ୍ 3 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ପୋଷ୍ଟ ମଧ୍ୟ ସଫିସିଏଣ୍ଟ ଅଛି। ଗୋଟିଏ ପୋଷ୍ଟ ଆପଣଙ୍କ ନାଁରେ କନଫର୍ମ କରିନିଅନ୍ତୁ। ତ ଭାବୁଛି ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ପୁଣି ଦେଖା ହେବ ଇଭିନିଂରେ। ଆଜି ପ୍ରଥମ କ୍ଲାସ୍ ଜୁନିୟର ଆସିଷ୍ଟାଣ୍ଟର। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।